Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ହେବ। ନିହାତି ଭିଡ଼ିଓକୁ ଦେଖନ୍ତୁ, ପୁରା ଯାଏଁ ଦେଖନ୍ତୁ, ଅଧାରୁ ଛାଡ଼ିଦେବେନି, କାହିଁକିନା ଏଇ ଭିଡ଼ିଓରୁ ନିହାତି ଆପଣଙ୍କୁ OSSSCର ଯେଉଁ ଜୁନିୟର କ୍ଲର୍କର ଯେଉଁ ଏହାପରେ ଯେଉଁ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଯେଉଁଟା ଫେଜ୍ 2 ହେବାର ଅଛି, ତାର ଯେଉଁ ଓଡ଼ିଆର ଏସେ ଆପ୍ଲିକେସନ୍ ବିଷୟରେ ଡିଟେଲି ମୁଁ କହିଦେବି ଆପଣଙ୍କୁ କେମିତି ଲେଖିବାର ଅଛି। ତ ଗୋଟେ ଭିଡ଼ିଓ କରିଥିଲି ଉପକ୍ରମଠୁ ଆରମ୍ଭ କରି ଉପସଂହାର ଯାଏ କେମିତି କ'ଣ ଲେଖିବେ। ଏବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି ଇମ୍ପୋର୍ଟାଣ୍ଟ ଟପିକ୍। କହିଥିଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯାହା ପାଖରେ ବୁକ୍ ଅଛି, ଏଇ ଟପିକ୍ ଗୁଡ଼ା ନିହାତି ପ୍ରାକ୍ଟିସ୍ କରିକି ଯିବେ। ଆଉ କିଛି କରୁଛନ୍ତି ନ କରନ୍ତୁ, କିନ୍ତୁ ଯେତିକି ଟପିକ୍ ମୁଁ ଆପଣଙ୍କୁ ଦେଖେଇବି ସେଇଗୁଡ଼ାକରୁ ନିହାତି ପ୍ରାକ୍ଟିସ୍ କରନ୍ତୁ, ସେଇଥିରୁ ଗୋଟେ ଆସିଯିବ ଆପଣଙ୍କର। ଆଉ ମୁଁ ବି ଏଥିରେ ଲିଷ୍ଟ ଯେଉଁ ଦେଇଦେଇଛି, ଯଦି ଆପଣଙ୍କୁ ୟା ଭିତରୁ କେଉଁଟା ଦରକାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କଲେ, ଯଦି କାହା ପାଖରେ ନଥିବ ମୁଁ ସେମାନଙ୍କୁ PDF ପଠାଇଦେବି। ଏବେ ଆମେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲ୍ ନୋଟିଫିକେସନ୍ରେ ଅନ୍ କରିବେ, ଭିଡ଼ିଓକୁ ଯେତେ ପାରିବେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଲାଇକ୍ ନିହାତି ଦରକାର, ଲାଇକ୍ କରିବେ। ଏବେ ଦେଖିବା ଆମେ OSSSC junior କ୍ଲର୍କର ଯେଉଁ ଫାଇନାଲ୍ ଏକ୍ଜାମ୍, ମାନେ ଫେଜ୍ 2ର ଏକ୍ଜାମ୍, ତାପରେ ଖାଲି ଡକୁମେଣ୍ଟ ଭେରିଫିକେସନ୍ ନାଇଁ କି। ତ ଫେଜ୍ 2ର ଏକ୍ଜାମ୍ ଯେଉଁ ଦୁଇଟା ପାର୍ଟରେ ହେବ, ଗୋଟେ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ, ଆଉ ଗୋଟେ ହେଉଛି ଏସେ ଆପ୍ଲିକେସନ୍ ଯେଉଁ ଲେଖା ହେବ। 385 ମାର୍କର ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ, ସେଇଟା ଆପଣଙ୍କର 50 ମାର୍କର ରହିବ, ଆଉ ଏସେ ଆପ୍ଲିକେସନ୍ ମିଶିକି 15 ମାର୍କର ସେତିକି ରହିବ। ତ ଟୋଟାଲ୍ ଏତିକି ମିଶିକି ଆପଣଙ୍କର ରହିବ କେତେ ମାର୍କର? 65 ମାର୍କର ଟୋଟାଲ୍ ଆପଣଙ୍କର ଏବେ ଏକ୍ଜାମ୍ ହେବ। ତ ଟୋଟାଲ୍ ମିଶିକି 450 ମାର୍କର ଟୋଟାଲ୍ ଏକ୍ଜାମ୍ ଆପଣଙ୍କର, 385 ମାର୍କର ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ନାଇଁ କି। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ, ସେଇଟା 50 ମାର୍କର, ସେଥିରେ ଆପଣଙ୍କର କ'ଣ କ'ଣ ଆସିବ ମୁଁ ପୂର୍ବରୁ କହିସାରିଛି। ଆପଣଙ୍କର ୱାର୍ଡ଼ରୁ ଗୋଟେ ଆସିବ ପ୍ରାକ୍ଟିକାଲ କରିବା ପାଇଁ, MS ୱାର୍ଡ଼ରୁ ଗୋଟେ, MS ଏକ୍ସେଲରୁ ଗୋଟେ, ପାୱାର ପଏଣ୍ଟରୁ ଗୋଟେ, ତା ଛଡ଼ା ଅପରେଟିଂ ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ପ୍ରାୟତଃ ଏବେ ସବୁ ଏକ୍ଜାମ୍ରେ ପକାଉଛି, ତ ପକାଇବାର ଚାନ୍ସେସ୍ ତ ନିହାତି ଅଛି। ତାକୁ ଛାଡ଼ିଲେ ଆଉ କିଛି ସର୍ଟ କ୍ୱେଶ୍ଚନ୍ 5ଟା ବିଟ୍ରେ, ଇମେଲ୍ କେମିତି ସେଣ୍ଡ କରାଯାଏ, କି କିଛି ବ୍ରାଉଜରର ନାଁ କହିବାକୁ କହିବ, କି ଡେଟ୍ ଟାଇମ୍ କେମିତି ଡିସପ୍ଲେ କରାଯାଏ, ଦୁଇଟା ଦେବ ଆବ୍ରିଭିଏସନ୍ କି ଫୁଲ୍ ଫର୍ମ URL ହଉ, HTTP, ଏମିତି ଟାଇପ୍ର ଜିନିଷ। ଏତିକି, ଆଉ କିଛି ନୁହେଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଷ୍ଟେଟ୍। ଏବେ ଦେଖିବା ଆମେ ଓଡ଼ିଆ ଏସେ ଆପ୍ଲିକେସନ୍। ଓଡ଼ିଆ ଏସେ ଆପ୍ଲିକେସନ୍ ମିଶିକି ଆପଣଙ୍କର 15 ମାର୍କସର କ୍ୱେଶ୍ଚନ୍ ଆସିବ। ଗୋଟେ ଏସେ ଲେଖିବାକୁ ଅଛି ଆପଣଙ୍କୁ, ଗୋଟେ ଓଡ଼ିଆର ଦରଖାସ୍ତ ବା ପତ୍ର, ଯାହା ବି ଆପଣ ଲେଖିବେ, ଦରଖାସ୍ତ ଲେଖନ୍ତୁ କି ପତ୍ର, ଯାହା ବି ଗୋଟେ ଲେଖିବାକୁ ପଡ଼ିବ। ଯେଉଁଟା ରଚନା ଆପଣଙ୍କର 10 ମାର୍କର ରହିବ, ଆଉ ପତ୍ର ଲିଖନ 5 ମାର୍କର। ପତ୍ର ଲିଖନ ହଉ କି ଦରଖାସ୍ତ, ଯାହା ବି ଲେଖିବେ। ମୁଁ ଆପଣଙ୍କୁ ସଜେଷ୍ଟ କରେ ସବୁବେଳେ ଦରଖାସ୍ତ ଲେଖିବା, ତଥାପି ଆପଣଙ୍କର ମର୍ଜି, ଯାହାକୁ କମ୍ଫର୍ଟେବୁଲ୍ ଦରଖାସ୍ତ ସେମାନେ ଲେଖନ୍ତୁ, ଯାହାକୁ ରଚନା, ଯାହାକୁ ସରି ପତ୍ର ଲିଖନରେ କମ୍ଫର୍ଟେବୁଲ୍ ସେମାନେ ତାକୁ ଲେଖନ୍ତୁ। ଏସେରେ ଯେଉଁଟା ଆପଣଙ୍କର ପଏଣ୍ଟ ସେ କରିକି ଦେବ କି ଉପକ୍ରମ କେଉଁ କେଉଁ ପଏଣ୍ଟ ଲେଖିବାର ଅଛି, ଯେଉଁ ପଏଣ୍ଟ ସେ ମେନସନ୍ କରିଥିବ, ଯଦି ବି ଆପଣଙ୍କୁ ନିହାତି ଏମିତି ବି ରଚନା ପଡ଼ିଗଲା ଆପଣଙ୍କୁ ଆସୁନି, ତାହେଲେ ପଏଣ୍ଟକୁ ଦେଖିଲେ ଆପଣଙ୍କୁ କିଛି ନା କିଛି ଜିନିଷ ମାଇଣ୍ଡକୁ ଆସିଯିବ, ଲେଖିଦେବେ ଠିକ୍ସେ। ଗୋଟେ ଦୁଇଟା ରଚନା ପଡ଼ିବ ଆପଣଙ୍କର, ଅର୍ରେ ଗୋଟେ ପଡ଼ିବ, ଗୋଟେ ଏକୁ, ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ଦୁଇଟା ଭିତରୁ ସେଇ ରଚନାଟାକୁ ଲେଖିବେ। ଆଉ ପତ୍ର ଦରଖାସ୍ତ ଅର୍ରେ ପଡ଼ିବ, ଆପଣଙ୍କୁ ଯଦି ଦରଖାସ୍ତ କମ୍ଫର୍ଟେବଲ୍ ଆପଣ ଦରଖାସ୍ତ, ନଚେତ୍ ପତ୍ର କମ୍ଫର୍ଟେବଲ୍ ଥିଲେ ଆପଣ ପତ୍ର ଲିଖନ ଲେଖିକି ଆସିବେ। ତ ରଚନା ଆପଣଙ୍କର 10 ମାର୍କ ଆଉ ଦରଖାସ୍ତଟା 5 ମାର୍କର ରହିବ, ଏତିକି ଟୋଟାଲ୍ 15 ମାର୍କ। ଯେଉଁ ଦରଖାସ୍ତ ରହିବ ଆପଣଙ୍କର, ସେଇଟା ଆପଣଙ୍କର ତିନିଟା ଟାଇପ୍ର ଦରଖାସ୍ତ ପକେଇ, ଦରଖାସ୍ତ ଆଉ ପତ୍ର ଯେଉଁ ଗୋଟେ ପର୍ସନାଲ୍ ଲେଟର୍, ଯେଉଁଟା ପତ୍ର ଲିଖନର ପର୍ସନାଲ୍ ମାନେ ନିଜ ରିଲେଟିଭ୍ସ ମାନଙ୍କ ପାଖକୁ ପତ୍ର, ସେମିତି ଟାଇପ୍ ପତ୍ର ଲେଖିବାକୁ ପକେଇଥିବ। ଆଉ ଆପ୍ଲିକେସନ୍ ରାଇଟ୍ରେ ଆପଣଙ୍କର ଦୁଇ ପ୍ରକାର, ଗୋଟେ ଟାଇପ୍ର ଥାଏ ବିଜନେସ୍ ଆପ୍ଲିକେସନ୍ ଆଇଦର ପଡ଼ିପାରେ, ମାନେ ବିଜନେସ୍ର ଦରଖାସ୍ତ ସେମିତି ଟାଇପ୍ ବ୍ୟବସାୟ ଉପରେ କିଛି ଏକୁ ପକେଇପାରେ, ନଚେତ୍ ପ୍ରାୟତଃ ପକାଏ ଯେଉଁ ଜିନିଷଟା ଅଫିସିଆଲ୍ ରାଇଟିଂ, ଯେଉଁଟାକି ଗଭର୍ଣ୍ଣମେଣ୍ଟର କେଉଁ ଅଫିସ୍ ପାଖକୁ, ପାଣି ନଳକୂପ ନାହିଁ, ଯେଉଁଟା ଆରଥର ପଡ଼ିଥିଲା ବି ମୁଁ କହୁଛି ଆପଣଙ୍କୁ। ତ ସେଥିପାଇଁ ଆପଣ ଜେଇ ଯନ୍ତ୍ରୀଙ୍କ ପାଖକୁ ଦରଖାସ୍ତ ଲେଖନ୍ତୁ କି ବିଡ଼ିଓଙ୍କ ପାଖକୁ ଲେଖିବାକୁ, କିଛି ଏମିତି ମେଡ଼ିକାଲ କେସ୍ ଅଛି ତ ସେଇଠି ଏବେ ତ କରୋନା ଚାଲିଛି, ତ ସେମିତି ବି ପଡ଼ିପାରେ କିଛି ବି କିଛି ତ ଗୋଟେ ନିହାତି କରୋନା ଉପରେ ପଡ଼ିବ, ଆଇଦର ପତ୍ର ପଡ଼ୁ ନଚେତ୍ ଦରଖାସ୍ତ ହଉ CDMଙ୍କ ପାଖକୁ ଲେଖିବାକୁ କି ମିନିଷ୍ଟର, କେଉଁ ମିନିଷ୍ଟ୍ରି, ହେଲ୍ଥ ମିନିଷ୍ଟର ପାଖକୁ, ନଚେତ୍।
ଏମିତି ବି ରଚନାରେ ବି ପକାଇ ଦେଇପାରେ, ଯେହେତୁ ଏଇଟା ବହୁତ ଏବେ ବର୍ଣ୍ଣିଂ ଟପିକ୍, ନିହାତି କରେଣ୍ଟ ଟପିକ୍, ତ ପଡ଼ିବାର ବହୁତ ଚାନ୍ସେସ୍ ଏଇଟା ରହୁଛି ଆପଣଙ୍କର। ଏବେ ଦେଖିବା ଏସେର ଟପିକ୍ ଗୁଡ଼ା, କେଉଁ ଟପିକ୍ ଗୁଡ଼ା ଆମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିବାର ସମ୍ଭାବନା ରହୁଛି ଏକ୍ଜାମର। ସେଥିରେ ଫାଷ୍ଟ ହେଉଛି ଆମର ଦେଖିବା ଶିକ୍ଷା ସମ୍ବନ୍ଧୀୟ। ଶିକ୍ଷା ସମ୍ବନ୍ଧୀୟର ଆପଣଙ୍କର ଇମ୍ପୋର୍ଟାଣ୍ଟ କେଉଁ ଗୁଡ଼ା ରହିଯାଉଛି? ବୈଷୟିକ ଶିକ୍ଷା, ନାରୀ ଶିକ୍ଷା ହଉ କି ଦେଶ ଗଠନରେ ଛାତ୍ରର ଭୂମିକା, ଆଦର୍ଶ ଛାତ୍ର ଜୀବନ, ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ଏତିକି ଆପଣଙ୍କର ଶିକ୍ଷା ଦୃଷ୍ଟିରୁ ଦେଖିଲେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଗୁଡ଼ାକ ଟିକେ ଦେଖିଦେଇଯିବେ। କୃଷି, ଶିଳ୍ପ, ପ୍ରାକୃତିକ ସମ୍ପଦ ଭିତରେ ଓଡ଼ିଶାର ପ୍ରାକୃତିକ ସମ୍ପଦ ହଉ, କୁଟୀର ଶିଳ୍ପ, ଓଡ଼ିଶାର ପରିବେଶର ସୁରକ୍ଷା, ବନ୍ୟପ୍ରାଣୀ ସଂରକ୍ଷଣ, ଏଇଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଯଦି ସାଇନ୍ସ ଆଉ ଟେକ୍ନୋଲୋଜି ଉପରକୁ ଦେଖିବା, ତାହେଲେ ଟେଲିଭିଜନ ହଉ କି ବେତାର, ଏଗୁଡ଼ା ତ ଏବେ ଆଜିକାଲି ପଚାରୁନି ନାଇଁ କି। ମାନବ କଲ୍ୟାଣର ବିଜ୍ଞାନ ମାନେ ବୈଜ୍ଞାନିକ ଏବେକା ଏ ଉଦ୍ଭାବନ ଆବିଷ୍କାର ଏଇ ଉପରେ କିଛି ଆସିପାରେ, ନଚେତ୍ କମ୍ପ୍ୟୁଟର, ଏଇଟା ହେଉଛି ଏବେକା ଏକ ଉପରେ ଏଇଗୁଡ଼ା ଆସିପାରିବ। ଆଉ ମାନବିକତା ଆଉ ଜାତୀୟତା ଦୃଷ୍ଟିରେ ଯେଉଁ ରଚନା ଆମେ ଦେଖିବା, ସେଗୁଡ଼ାକ ଯଦି ପ୍ରବନ୍ଧ ଆସୁଛି, ତ ଭାରତୀୟ ଜାତୀୟ ସଂହତି ହଉ କି ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ଏଇ ଉପରେ ଆମର କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିବ। ଆଉ ରହିଲା ଆମର ସମସ୍ୟା ଆଉ ପ୍ରତିକାର। ସମସ୍ୟା ପ୍ରତିକାରରେ ଆପଣଙ୍କର ଆସିପାରେ ଯୌତୁକ ପ୍ରଥା ସାମାଜିକ କଳଙ୍କ ଗୋଟେ ସେମିତି ଟାଇପ୍, କି ବେକାରୀ ସମସ୍ୟାର ସମାଧାନ। ଏଇଟା ତ ଆର ବର୍ଷ ଏକ୍ଜାମରେ ବି ପଡ଼ିଥିଲା, ତ ଏଥର ପଡ଼ିବାର ଚାନ୍ସେସ୍ କହିପାରୁନି, ତଥାପି ବି ଦେଖିଦେବେ, କାଳେ କୋଶ୍ଚିନ୍ ରିପିଟ୍ ବି ବେଳେବେଳେ କରେ ନା, ତ କରିବ ଯଦି ତ ଏଇଟା ବି ଦେଖିଦେଇଥିବେ। ଆଉ ଦାରିଦ୍ର୍ୟ ଦୂରୀକରଣ, ଏମିତି ଜିନିଷ ଗୁଡ଼ାକ ପଡ଼ିବାର ଚାନ୍ସେସ୍ ରହିବ ସବୁବେଳେ ପାଇଁ, ଏମିତି ଜିନିଷ ପଡ଼େ। ଆଉ ଯଦି ସୂକ୍ତିମାଳା ଉପରୁ ଆସିବ, ଯେଉଁ କୁହନ୍ତିନି ମାନେ ଟିଟ୍ ଫର୍ ଟ୍ୟାଟ୍, ଏମିତି ଟାଇପ୍ର ଜିନିଷ ଯେଉଁ ଆମର ପଡ଼େ ଲୋକବାଣୀ ଉପରେ, ତ ତୁଳସୀ ଦୁଇ ପତ୍ରରୁ ଆସେ, ଏମିତି ପଡ଼ିପାରେ। ଅହିଂସା ପରମ ଧର୍ମ, ଏକତା ହିଁ ବଳ, ଏମିତି ଟାଇପ୍ ଜିନିଷ ପଡ଼ିବ। ଏଗୁଡ଼ା ପ୍ରାୟ ପଡ଼େନି, ତଥାପି ମୁଁ ଯଦି କେଉଁମାନେ ଦେଖିବାକୁ ଚାହୁଁଥିବେ ଦେଖିଦେବେ, ନହେଲେ ଏଗୁଡ଼ା ଏତେ ଦେଖିବେନି। ଆଉ ପ୍ରାକୃତିକ ବିପର୍ଯ୍ୟୟ ଉପରେ ବନ୍ୟା, ବାତ୍ୟା, ଭୂମିକମ୍ପ, ଏଇସବୁ ଦେଖିଦେବେ ଟିକେ ଟିକେ। ଋତୁ ରଚନା ଆଜିକାଲି ପଡ଼ୁନି, ମାନେ ଛୋଟ ପିଲାଙ୍କର ଏକ୍ଜାମ୍, ସ୍କୁଲ ଏକ୍ଜାମ୍ରେ ପଡ଼ୁଛି, କିନ୍ତୁ ଋତୁ ଉପରେ ରଚନା ଯେଉଁଟା, ସେଇଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ତ ଦେଖିବାକୁ ମିଳୁନି। ପରିବେଶ ଉପରୁ ଦେଖିବାକୁ ମିଳିପାରେ କି ପରିବେଶ ଆଇଦର ପଲ୍ୟୁସନ୍ ଉପରେ ହଉ, ପ୍ରଦୂଷଣ ତାର ପ୍ରତିକାର, ଏମିତି କିଛି ରଚନା ଆପଣଙ୍କର ମୁଁ ବି ପଢ଼ି ଦେଇଥିଲି ଆପଣଙ୍କ ପାଇଁ, ଯେଉଁଟାକି ପ୍ଲେ ଲିଷ୍ଟରେ ଅଛି, OSSSC ଏ ଯେଉଁ ପ୍ଲେ ଲିଷ୍ଟ ହେଇଛି ରଚନା ପାଇଁ, ସେଇଠି ଆପଣ ଦେଖିନେବେ, ସେଠି ବହୁତ ସାରା ରଚନା ବି ଅଛି। ଏ ଭିତରୁ ଯାହାକୁ ଯେଉଁ ରଚନାରେ ଡାଉଟ୍ ଅଛି, ସେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯାହାକୁ ଯେଉଁ ରଚନା ଦରକାର ଅଛି, ସମସ୍ତଙ୍କ ପାଖରେ ବୁକ୍ ଆଭେଲେବୁଲ୍ ଥିବ ବୋଲି କଥା ନାହିଁ। ଯାହାକୁ ଯେଉଁ ରଚନା ଡାଉଟ୍ ଯଦି ମୋତେ କହିବେ, ମୁଁ ଫଟୋ ଉଠେଇକି ଆପଣଙ୍କ ପାଖକୁ ସେଣ୍ଡ କରିଦେବି। କାହିଁକିନା ଖାଲି ଏଇ ପରୀକ୍ଷା ପାଇଁ ଯେ ବୁକ୍ କିଣିବେ, ସେଇଟା ସମସ୍ତେ ବି କିଣିବାର କ୍ଷମତା ରଖୁନାହାନ୍ତି ନାଇଁ କି। ସେଥିପାଇଁ ଯାହାମାନଙ୍କୁ ଦରକାର କହିଲେ ମୁଁ ଫଟୋ ଉଠେଇକି ତାକୁ ସ୍କାନ୍ କରିକି ଆପଣମାନଙ୍କ ପାଖକୁ ପଠେଇଦେବି। ଆଉ ରହିଲା କରେଣ୍ଟ ଟପିକ୍। କରେଣ୍ଟ ଟପିକ୍ର ନିହାତି ମୁଁ ଆପଣଙ୍କୁ କ'ଣ କହୁଥିଲି, କରୋନା ଭାଇରସ୍ ଉପରେ ତ ଗୋଟେ ରଚନା ଆସିବାଟା ଆସିବ ନିହାତି। ଆଇଦର ଏମିତି ଆସିପାରେ ଲକଡାଉନ୍ ଅନୁଭୂତି, ତା ଉପରେ ବି ଗୋଟେ ରଚନା ଆସିପାରେ ଆପଣଙ୍କର। ନହେଲେ ଏବେ ଲକଡାଉନ୍ ପାଇଁ କ'ଣ ସମସ୍ତେ ଅନଲାଇନ୍ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ତ ଅନଲାଇନ୍ ଶିକ୍ଷା ଉପରେ ବି ଆସିପାରେ ଦରଖାସ୍ତ ଏଇ ଯେଉଁ ଆମର ରଚନା। ତ ପ୍ରବନ୍ଧ ଅନଲାଇନ୍ ଶିକ୍ଷାଟା ନିହାତି ଦେଖିବେ। ଆଉ କରୋନା ଭାଇରସ୍ ସମ୍ବନ୍ଧୀୟ, କରୋନା ଭାଇରସ୍ର ଗୋଟେ ମୁଁ ରଚନା କରିକି ଆପଣଙ୍କ ସାଙ୍ଗରେ ସେୟାର ବି କରିଥିଲି, ପ୍ଲେଲିଷ୍ଟରେ ଥିବ, ଯେଉଁମାନଙ୍କୁ ଦେଖିବାର ଅଛି ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ସେଥିରେ ଯାଇକି ବି ଆପଣ ଦେଖିଦେବେ। ତ କରୋନା ଭାଇରସ୍ ଉପରେ ନିହାତି ଆସିବ। କରୋନା ଭାଇରସ୍ ତାର କେମିତି ପ୍ରଭାବ ପଡ଼ିଛି, ତ ସେଟା ଆସିପାରେ। ଲକଡାଉନ୍ ଅନୁଭୂତିରେ ଉପକାର ଅପକାର, ଲକଡାଉନ୍ ପାଇଁ କିଛି ଲୋକଙ୍କର ମାନେ ଉପକାର କି ଫ୍ୟାମିଲି ସାଙ୍ଗରେ ଯେଉଁ କ୍ୱାଲିଟି ଟାଇମ୍ ଆମେ ମାନେ ସ୍ପେଣ୍ଡ କରିପାରୁଛେ, ତା ଛଡ଼ା ବହୁତ କାମ ବି ଇଏ ହେଇଯାଉଛି, ଛୁଆଙ୍କ ପଢ଼ା ବି କ୍ଷତି, ରେଜଲ୍ଟ ଡେରି ହେଇଯାଉଛି। ତ ବହୁତ କିଛି କହିବାକୁ ଗଲେ ଗୋଟେ ବହୁତ ଭୟଙ୍କର ଅନୁଭୂତି ନାଇଁ କି, କିଛି ଭଲ ଥିଲେ କିଛି ଖରାପ ବି ରହୁଛି। ତ ଆଉ ଆଜିକାଲି 2020 ପାଇଁ ତ ପଜିଟିଭ୍ ୱାର୍ଡ଼ଟା ହିଁ ନେଗେଟିଭ୍ ହେଇଗଲାଣି, ସତ କଥା କି ନାହିଁ? ଏବେ ପଜିଟିଭ୍ ମାନେ ଗୋଟିଏ ଜିନିଷ ଶୁଣିବାକୁ ମିଳୁଛି, କରୋନା ପଜିଟିଭ୍, ଯେଉଁଟାକି ବହୁତ ଭୟଙ୍କର। ସେଥିପାଇଁ ଏ ଉପରେ ଆସିବାର ଅଛି। ଆଉ ତା ସାଙ୍ଗରେ ତାକୁ ଛାଡ଼ିଦେଲେ ଏବେ ଚାଇନା ସାଙ୍ଗରେ ଇଣ୍ଡିଆର ୱାର୍ ପାଇଁ ଯେଉଁ ଚର୍ଚ୍ଚା ଚାଲିଛି, ତ ବହୁତ ମାନେ ସେଇଟା ବି ଟିକେ ମାନେ ଏବେ ବର୍ଣ୍ଣିଂ ଟପିକ୍କୁ ଆସିଗଲାଣି, ତ ଯୁଦ୍ଧ ଉପରେ ବି ଆସିପାରେ, ଦେଖିଦେବେ। ବିଶେଷ କରି କରୋନା ଭାଇରସଟା ଟିକେ ଭଲସେ ଦେଖିଥିବେ, ନଚେତ୍ ଯେମିତି ଆପଣଙ୍କର ବେକାରୀ ସମସ୍ୟା ଆଉ ପରିବେଶର ପ୍ରଦୂଷଣ, ପଲ୍ୟୁସନ୍ ଏଇ ଉପରେ କି ପରିବେଶ ସୁରକ୍ଷା ଏଇ ଉପରେ ଆପଣ ଦେଖିବେ, ଏଇଥିରେ ନିହାତି ଆପଣଙ୍କର ରଚନା ପଡ଼ିଯିବ। ବେଶୀ ମାନେ ସବୁ ଜିନିଷ ଦେଖିବା, ବୁକ୍ ସାରାର ଦେଖିବା ଦରକାର ନାହିଁ, କେବଳ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣ ଦେଖିଦେବେ। ଇଣ୍ଟରନେଟ୍ ଯେମିତିକି ମାନେ ଅନଲାଇନ୍ ଶିକ୍ଷା କହିଲି ଆପଣଙ୍କର, ମାନବ ସେବାରେ ଇଣ୍ଟରନେଟ୍ର ଭୂମିକା, ଏଇସବୁ ଦେଖିଦେବେ କମ୍ପ୍ୟୁଟର ଉପରେ।
ଏଇ ଉପରୁ ହିଁ ଆସିଯିବ ଆପଣଙ୍କର। ଆଉ କିଛି ପତ୍ର ଲିଖନ କହିଦେଉଛି। ପତ୍ର ଲିଖନ ବିଶେଷ କରି ଆସିବ କି ଏବେକାର ଅନୁଭୂତି। ଏ ଯଦି ମାନେ ରଚନାରେ ପଡ଼ିଗଲା ତ ତାହେଲେ ଛାଡ଼ନ୍ତୁ, ନଚେତ୍ ପକେଇବ ଏବେକାର ମାନେ ବର୍ତ୍ତମାନର ଅନୁଭୂତି ସମ୍ପର୍କରେ ଜଣେଇକି ସାଙ୍ଗ ପାଖକୁ ହଉ କି ବାପାଙ୍କ ପାଖକୁ ପତ୍ର ଲେଖିବାକୁ, ପରୀକ୍ଷା ପ୍ରସ୍ତୁତି ଫଳାଫଳ ଏମିତି ଟାଇପ୍ର ଆସିପାରେ। ମାଆଙ୍କ ନିକଟକୁ ପତ୍ର କି ପାଠପଢ଼ାରେ ଅବହେଳା ନ କରିବା ପାଇଁ ସାନ ଭାଇ ପାଖକୁ, ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଜଣାଇବା ପାଇଁ ବଡ଼ ଭାଇଙ୍କ ପାଖକୁ, ଆଉ କରୋନାର ଅନୁଭୂତି ବର୍ଣ୍ଣନା କରିକି ବା ଏବେକାର ପରିସ୍ଥିତି ସମ୍ବନ୍ଧରେ ପତ୍ର ଲେଖିବା ପାଇଁ ବି ପକାଇପାରେ। ବାସ୍, ଏଇ ଯେଉଁ ଟପିକ୍ ଗୁଡ଼ା ମୁଁ ଆପଣଙ୍କୁ କହିବାର ଥିଲା କି ଆପଣଙ୍କୁ ବେଶୀ କିଛି ଦେଖିବାର ନାହିଁ। ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି ଏଇଗୁଡ଼ାକ ସ୍କ୍ରିନ୍ରେ ତ ଦେଖାହେଉଛି, ଚାହିଁବେ ଯଦି ସ୍କ୍ରିନସଟ୍ ନେଇଯିବେ। ଏଇଥିରୁ ମାର୍କର ଡିଭିଜନ୍ ତ ସମସ୍ତଙ୍କୁ ଜଣାପଡ଼ିଗଲା କେମିତି କ'ଣ ରହିବ। ଆଉ ହେଉଛି ଯାହାକୁ ଏଇ ରଚନା ଭିତରୁ ଯେଉଁ ରଚନା ଯାହାକୁ ଯାହା ଡାଉଟ୍, ଏତିକି ରଚନା ନିହାତି ଭଲସେ ପ୍ରାକ୍ଟିସ୍ କରିକି ଯିବେ, ହେଲା। ଆଉ ମୁଁ ଜାଣିଛି ମୋ ଗ୍ରୁପ୍ର ପିଲାମାନେ ବହୁତ ଭଲ, ସମସ୍ତେ ପଢ଼ୁଛନ୍ତି ନାଇଁ କି? କେହି ବି ବସିଯିବନି। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ପାଖାପାଖି ମାସେ ପରେ କରିଦେଇପାରେ, କ'ଣ ହେବ ଜଣା ନାହିଁ। ବାକି ଆମେ କାହିଁକି ଅବହେଳା କରିବା? ଆମକୁ ତ ପଢ଼ିବାର ଅଛି ନା। ତ ଭଲସେ ପ୍ରିପେୟାର ହୁଅନ୍ତୁ, ଯେତେ ଜଲ୍ଦି ଏକ୍ଜାମ୍ କରିଦେବ, ଯେମିତି ଯେତେବେଳେ ବି ଏକ୍ଜାମ୍ ହେଲା ଆମେ ପ୍ରିପେୟାର ଥିବା ଦରକାର ନାଇଁ। ତ ସେଥିପାଇଁ ଅପରେଟିଂ ସିଷ୍ଟମ୍ ତ ସେମିତି ବି ମୁଁ ଆପଣଙ୍କ ସାଙ୍ଗରେ ଥିଓରିଟିକାଲି ସେୟାର କରିଦେଇଛି, ପ୍ରାକ୍ଟିକାଲ୍ ଟିକେ ଆଜି ପ୍ରୋବ୍ଲେମ୍ ପାଇଁ କରିପାରିଲିନି। ନିହାତି କାଲି ପରଦିନ ସୁଦ୍ଧା ପ୍ରାକ୍ଟିକାଲ୍ ବି ଅପରେଟିଂ ସିଷ୍ଟମ୍ର ଦେଖେଇଦେବି, ତାପରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଆଉ ୱାର୍ଡ଼ ଏକ୍ସେଲ୍ର ବି କିଛି ଆମେ ପ୍ରାକ୍ଟିକାଲ୍ କରିବା। ଯଦି ସେଟା ବି ଦରକାର ଥିବ, ମାନେ ଡିଟେଲି ପଢ଼ିବାକୁ ବହୁତ ଜଲ୍ଦି ଜଲ୍ଦି, ତାହେଲେ କହିଦେବା ଗୋଟେ ଭିଡ଼ିଓରୁ ସର୍ଟକଟ୍ ଫଟକଟ୍ କି କହିଦେବା, ତାପରେ ଇଏ କରିବା, ପ୍ରାକ୍ଟିକାଲ୍ ବି କରିଦେବା କିଛି। ଆଉ ଲାଷ୍ଟ ପାଖାପାଖି ହେଇଗଲେ ଆପଣଙ୍କୁ କିଛି ସେଟ୍ ବି ମୁଁ ପ୍ରୋଭାଇଡ଼ କରିଦେବି। ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ସବୁବେଳେ, ସେମିତି ହିଁ କୋଶ୍ଚିନ୍ ଆସୁଛି, କିଛି ଡିଫିକଲ୍ଟ ଆସିବନି। ନିଜ ଉପରେ ଭରସା ରଖନ୍ତୁ, ପ୍ରିପେୟାର ହୁଅନ୍ତୁ। ଆମେ ଏତେ ବି ଦୁର୍ବଳ ନୁହେଁ, ଏକ୍ଜାମ୍ କ୍ଲିୟର୍ କରିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି, ସମସ୍ତେ କରିପାରିବେ। ସେଥିପାଇଁ ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, କୁଲ୍ ମାଇଣ୍ଡରେ ପାଠ ପଢ଼ନ୍ତୁ, ନିହାତି ହେଇଯିବ। ଏଇ ଯେଉଁ କାହିଁକିନା ସିଲେକ୍ସନ୍ ତ ଆପଣଙ୍କୁ ମିଳିଗଲା, ଏଇ ଭିତରୁ ହିଁ ଆସିବ। ମୁଁ ଯେଉଁଗୁଡ଼ା କହିଦେଲି, କିଛି ଜିନିଷ ଲେଖିପାରିନି, ବାକି ଭିଡ଼ିଓରେ କହିଦେଲି କେଉଁ କେଉଁ ରଚନା ୟାକୁ ଛାଡ଼ିଲେ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏଇଗୁଡ଼ାକ ଟିକେ ଇଣ୍ଟରନେଟ୍ ଉପରେ କି ଅନଲାଇନ୍ ଶିକ୍ଷା ହଉ, ମୁଁ ଯେଉଁଗୁଡ଼ା ଟିକେ ପ୍ରଭାବ ଗୁରୁତ୍ୱ ଦେଇକି କହୁଛି, ସେଗୁଡ଼ାକ ଟିକେ ଲେଖିକି ରଖିବେ, କାହିଁକିନା ଲେଖିପାରିନି ତ ପରେ ମୁଁ ଭାବିଲି ସେଗୁଡ଼ା, କିନ୍ତୁ ଲେଖି ହେଇନି, ସେଥିପାଇଁ କହିଦେଉଛି। ଆଉ କରୋନା ଭାଇରସର ମାନେ ସେ କେମିତି ତାର ଅନୁଭୂତି ଲକଡାଉନରେ, ଏମିତି ଟାଇପ୍ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିପାରେ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଚ୍ୟାନେଲ୍ ନାଁ ମନେ ଥିବ ନିହାତି ନାଇଁ କି, ଲର୍ଣ୍ଣିଂ ୱିଥ୍ ପ୍ରୀତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରିବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯେତେ ପାରିବେ ସେତେ ସେୟାର କରିବେ ନାଇଁ, କାହିଁକିନା ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ସେମାନେ ବି ତ ଲାଭ ଉଠାଇ ପାରିବେ ନା, କାହିଁକିନା ସମସ୍ତଙ୍କ ପାଖକୁ ତ ଭିଡ଼ିଓ ପହଞ୍ଚୁନି ନା, କାହାକୁ ନିହାତି ଦରକାର ଥିବ ପହଞ୍ଚି ପାରୁନି। ତ ଯେତେ ପାରିବେ ସେତେ ଯେତେ ଗ୍ରୁପ୍ ଅଛି ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିବେ। ଲାଇକ୍ ମୋତେ ନିହାତି ଦରକାର, ନିହାତି ଆପଣ ଲାଇକ୍ କରିବାଟା କରିବେ, ହେଲା। ଆଉ ଯାହାକୁ ଯେଉଁ ରଚନାରେ ଅସୁବିଧା ହେବ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ପରେ ମୁଁ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ।